ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପରାଜୟରେ ବଦଳିଗଲା ପଏଣ୍ଟ ଟେବୁଲର ଗଣିତ। ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରବିବାର ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 134 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ ହରାଇ ହାସଲ କରିନେଇଛି। ତେବେ ଭାରତର ପରାଜୟ ପରେ ଗ୍ରୁପ 2ରେ ପଏଣ୍ଟ ଟେବୁଲର ଗଣିତ ବଦଳି ଯାଇଛି। ଭାରତର ପରାଜୟରେ ଭାରତୀୟ କ୍ରିକେଟ ପ୍ରଶଂସକ ଯେତେ ଦୁଃଖିତ ହୋଇନଥିବେ, ତାଠୁ ଅଧିକ ଦୁଃଖୀ ହେଇଥିବେ ପାକିସ୍ତାନ ଦଳ ଏବଂ ପାକିସ୍ତାନୀ ପ୍ରଶଂସକ। କାରଣ ଭାରତର ବିଜୟରେ ହିଁ ପାକିସ୍ତାନର ସେମି ଆଶା ଉଜ୍ଜୀବିତ ରହୁଥିଲା। ତେବେ ଭାରତର ପରାଜୟ ପରେ ଏବେ ପାକିସ୍ତାନ ଦଳର ମୁସ୍କିଲ ଆହୁରି ବଢ଼ିଯାଇଛି। ଯଦି ଦକ୍ଷିଣ ଆଫ୍ରିକା ପରବର୍ତ୍ତୀ ମୁକାବିଲାରେ ପାକିସ୍ତାନକୁ ହରାଇ ଦିଏ, ତେବେ ବାବରଙ୍କ ଦଳ ବିଶ୍ୱକପ୍ରୁ ବିଦାୟ ନେବ। ଯଦିଓ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ହରାଇବାରେ ସଫଳ ହୁଏ, ତେବେ ବି ଦଳର ମୁସ୍କିଲ କମ୍ ହେବ ନାହିଁ। କାରଣ ଦକ୍ଷିଣ ଆଫ୍ରିକାକୁ ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସହ ଖେଳିବାକୁ ପଡ଼ିବ। ଏମିତିରେ ଦକ୍ଷିଣ ଆଫ୍ରିକା ଅନ୍ତିମ ମ୍ୟାଚ୍ ଜିତିଲେ 7 ପଏଣ୍ଟ ସହ ସେମିକୁ ଉନ୍ନତି ହେବ। ଅନ୍ୟପଟେ ପାକିସ୍ତାନ ଯଦିଓ ନିଜର ଶେଷ ଦୁଇଟି ମ୍ୟାଚ୍ ଜିତେ, ତେବେ 6 ପଏଣ୍ଟରେ ପହଞ୍ଚି ପାରିବ।